ଥରିଲା ବାଲେଶ୍ୱର, ଏବେ ଲୋକେ ଭୟଭୀତ। ହଁ, ପୁଣି ପ୍ରଚଣ୍ଡ ଶବ୍ଦରେ ଥରିଛି ବାଲେଶ୍ୱର ସହର।
ସାଉଣ୍ଡ ଆସିଲା, ତାପରେ ମୁଁ ଉପରକୁ ନେଲା।
ଆଜି ପ୍ରଚଣ୍ଡ ଶବ୍ଦରେ ପୁଣି ଥରେ ବାଲେଶ୍ୱରର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦିନ 11ଟା ବେଳେ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଶବ୍ଦ ଏତେ ଜୋରରେ ଥିଲା ଯେ ଭୟର ବାତାବରଣ ସବୁଠି ଖେଳି ଯାଇଥିଲା। ଶବ୍ଦ ସମୟରେ ଘରର କବାଟ ଝରକା ବି ଥରି ଉଠିଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ବାହାରକୁ ଚାଲି ଆସିଥିଲେ। ଶବ୍ଦ କେଉଁଠୁ ଆସିଲା, ଏ ଶବ୍ଦ କାହାର, କିଛି ବି ସ୍ପଷ୍ଟ ହେଲା ନାହିଁ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଠାକାର ଲୋକେ।
ଶବ୍ଦଟା ତ ଏମିତିକାର ମୁଁ ଆଗରୁ ବି ଥରେ ଶୁଣିଥିଲି। ଆଜି ବି ସେରକ 11ଟା ଭିତରେ ହଠାତ୍ ଗୋଟେ ସାଉଣ୍ଡ ଶୁଭିଲା, ପ୍ରବଳ ଜୋର ସାଉଣ୍ଡଟା ଶୁଭିଲା। ତାପରେ ମୁଁ ଉପରକୁ ନେଲା, କିଛି ଗୋଟେ ଧୂଆଁ ଟାଇପ୍ର, ଗୋଟେ ସରୁ ଟାଇପ୍ର ଗୋଟେ ଯାଉଥିଲା।
ପାଖାପାଖି 11ଟା, 11:15 ପାଖାପାଖି ଆମେ ବସିଥିଲୁ ଘରେ। ପୁରା ଜୋର ଗୋଟେ ପୁରା ବ୍ଲାଷ୍ଟ ହେଲା ଭଳିଆ ସାଉଣ୍ଡ ହେଲା, ଆଉ ପୁରା ଦେହ ହାତ ପୁରା ଘର ଏ ସହିତ ପୁରା ଥରିଲା, ପୁରା ଯେମିତି ଭାଇବ୍ରେସନ୍ ହେଲେ ଯେମିତି ହୁଏ।
ତେବେ ପ୍ରଚଣ୍ଡ ଶବ୍ଦ ଶୁଭିବା ବେଳେ ବାଲେଶ୍ୱର ଉପରେ ଏକ ଜେଟ୍ ଯାଉଥିବା ଦେଖିବାକୁ ମିଳିଥିଲା। ଜେଟ୍ ଗୁଡ଼ିକର ସାଉଣ୍ଡ ଏମିତି ପ୍ରଚଣ୍ଡ ଶବ୍ଦ ହୋଇଥିବା ଅନୁମାନ କରାଯାଉଛି। ଏହି ଶବ୍ଦ ଜେଟ୍ର ଶବ୍ଦ ବୋଲି କେହି କେହି ଅନୁମାନ କରୁଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ଶୁଭିଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।